ଜୟ ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ହାଉସ୍ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସିଛେ ଗୋଟେ ହିଡେନ୍ ହେଲମେଟ୍ ସପ୍ ଦେଖିବାକୁ, ଯେଉଁଟାକି ଆପଣ ଥମ୍ବନେଲ୍ ଅଲରେଡ଼ି ଦେଖି ସାରିଲେଣି। ଆଉ ତ ଆଗକୁ କିଛି ସିନେମାଟିକ୍ କ୍ଲିପ୍ସ ପକେଇବି, ଯେଉଁଟା ଦେଖିପାରିବେ। ତ ଏଠି ଭାଇ ଏମିତି କିଛି ସ୍ପେସିଫିକ୍ ଜିନିଷ ଅଛି, ଯେଉଁଟାକି ଓଡ଼ିଶା ଭିତରେ କେଉଁଠି ବି ନାହିଁ। ଆଉ ହେଲମେଟ୍ ଏଠି ପ୍ରାଇସ୍ ରେଞ୍ଜ କେଉଁଠି ବି ପାଇପାରିବେ ନା ବନଦୁର୍ଗାରେ ପାଇପାରିବେ ନା କେଉଁଠି ବି, ଯେଉଁଠିକି ଯିବେ ମ୍ୟାଟ୍ ବାଇକର କେଉଁଠି ବି ନାହିଁ। ତ ଏବେ ଦେଖିବା ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି ହେଲମେଟ୍ର, ଆଉ କେଉଁଠୁ ଷ୍ଟାର୍ଟିଂ, ବଜେଟ୍ ଷ୍ଟାର୍ଟିଂ କେତେ, ବଜେଟ୍ ଏଣ୍ଡ କେତେ, ଆଉ କେଉଁଟା ଆଭେଲେବଲ୍ ବେଶୀ ଚାଲିଛି ମାର୍କେଟ, କେଉଁଟା ରିସେଲିଂ ବେଶ ଭଲ ଅଛି, ତ ସେ ବିଷୟରେ ଦେଖିବା। ତ ଆଉ ଲେଟ୍ କରିବାନି, ଭିଡ଼ିଓ କରୁଛେ। ଫାଇନାଲି ଏବେ ଆମର ବେନୁ ଭାଇ ପାଖରେ ଅଛନ୍ତି। ତ ଏବେ ଭାଇ ଆମର ସବୁ ହେଲମେଟ୍ ଦେଖେଇବେ। ଆଉ ଷ୍ଟାର୍ଟିଂ କମ୍ ପ୍ରାଇସ୍ରୁ ଯିବା, କାରଣ ପ୍ରାୟ ଲୋକ ମାନେ ଅଧିକ ପ୍ରାଇସ୍ ଦେଖିଦେଲେ ଫାଷ୍ଟ ଦେଖିବେନି ଭିଡ଼ିଓ। ତ ଏବେ ଫାଷ୍ଟ ଷ୍ଟାର୍ଟିଂରୁ କମ୍ ପ୍ରାଇସ୍ ଯିବା, ତାପରେ ଦେଖିବା ହାଇଲି କେତେ ଅଛି। ତ ଭାଇ, ଆମର SBI steel ବାର୍ଡ଼ର ପ୍ରାଇସ୍ କେତେ କ'ଣ ଅଛି?
2000ରୁ ଆମ ରେଞ୍ଜ ଗୁଡ଼ାକ।
2000 ଷ୍ଟାର୍ଟ। ତ ଭାଇ, ଆମର ଷ୍ଟାର୍ଟ ଏଠୁ ହେଲମେଟ୍ ସପ୍ରୁ, ଯେଉଁଟାକି ଆମର 2000। ଆଉ ଲୋକେସନ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆସିକି ଚେକ୍ କରିପାରିବେ। ଆଉ ଲୋକେସନ୍ଟା ଭାଇ ଆପଣ କହିଦିଅନ୍ତୁ କେତେ କେଉଁଠି।
ଲୋକେସନଟା ଏଇଟା ସାଇ ମନ୍ଦିର ଛକରୁ ଜଷ୍ଟ 200 ମିଟର NH ଉପରେ ପୁରା ଅଛି।
107 not out ମାରିଦେବେ। ଯଦି ବି କିଛି ନ ପାଇଲେ 107 not out ମାରିଦେବେ। ଜଷ୍ଟ ଟିକେ ସେଇଠୁ 100 ମିଟର ଆସିନଥିବେ, ଡାହାଣ ପଟେ ପଡ଼ିବ ରାଇଟ୍ ସାଇଡ଼୍ରେ, ପୁରୀ ବାଇପାସ୍ ରୋଡ଼ର। ତ ଭାଇ, ୟାର ହାଫ୍ ବି କରିପାରିବେ ନା ହେଲମେଟ୍?
ହଁ, ଏଇଟା ମଡ୍ୟୁଲାର ହେଲମେଟଟା।
ଆଚ୍ଛା, ତ ଭାଇ ହେଲମେଟ୍ ହାଫ୍ ବି କରିକି ଚଲେଇ ପାରିବେ, ଫୁଲ୍ ବି କରିକି ଚଲେଇ ପାରିବେ, ଯେଉଁଟାକି ବେଷ୍ଟ ଅଛି। ଆଉ ପ୍ରାୟ ପିଲା ଆଜିକାଲି ମାନେ ଫାଇନ୍ ପାଇଁ ବଞ୍ଚିବାକୁ ହେଲମେଟ୍ ପ୍ରାୟତଃ ପିନ୍ଧୁଛନ୍ତି। ଆଉ ତାଙ୍କ ପାଇଁ ହେଲମେଟ୍ ବେଷ୍ଟ, ଯେଉଁମାନେ ଏୟାର ଖାଇବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବେଷ୍ଟ ଏ ହେଲମେଟ୍। ତ ଭାଇ, ଏ କଲର୍ଟା ବି କିଛି ୟୁନିକ୍ ଲାଗୁଛି, ଦେଖିପାରୁଥିବେ।
ହଁ, ୟାର ଆଉ ଗୋଟେ କଲର ବି ଅଛି, ଫୁଲ୍ ବ୍ଲାକ୍ ବି ଅଛି with dark Smoke visor.
Full black. Dark smoke visor. ଆଜ ତ କିଛି ଭାଇ ଭାଇଜର ଫ୍ରି କିଛି ଆସୁଛି?
ହଁ, ଏଇଟା ଇରିଡିୟମ ଭାଇଜରଟା ଫ୍ରି ଆସୁଛି।
ଆଚ୍ଛା ଭାଇ, ଭାଇଜର କଲର୍ଟା ବି ଦେଖିପାରୁଥିବେ, ଯେଉଁଟାକି ଆମ ନର୍ମାଲ ହ୍ୱାଇଟ୍ ଆସେ, ବଟ୍ ଏଟା କଲର୍ କିଛି ୟୁନିକ୍ ଅଛି। ଭଲ ଲାଗୁଛି ଭାଇ ହେଲମେଟ୍, ଯେଉଁଟାକି ଭାଇ ମୁଁ ବି ଦେଖିନଥିଲି ଏପର୍ଯ୍ୟନ୍ତ, ସୋରୁମ୍ ଏତେ ବୁଲିଲିଣି, ଦେଖିନଥିଲି। ତ ଭାଇ, ଏଇଟା ବି ଗୋଟେ କଲର୍ କିଛି ସ୍ପେସିଫିକ୍ ଲାଗୁଛି, ଯେଉଁଟା ଆମ ଏରୋନାଟିକ୍ସର। ଏଇଟା କେତେ କ'ଣ ଆସୁଛି ପ୍ରାଇସ୍?
ଏଇଟା 2200 ଆସୁଛି।
2200। ତ ଭାଇ, 2200 ଟଙ୍କାରେ ହେଲମେଟ୍ ଦେଖିପାରୁଥିବେ, କଲର୍ଟା ଚେକ୍ କରିପାରୁଛନ୍ତି ଭାଇ, କଲର୍ଟା ବେଷ୍ଟ ଲାଗୁଛି, ଯେଉଁଟା ରେଡ୍ ଉପରେ ଟିକେ ବ୍ଲାକ୍ର ଇଫେକ୍ଟ ପଡ଼ୁଛି, ବଢ଼ିଆ ଲାଗୁଛି ଭାଇ। ଏ ହେଲମେଟ୍ ଭାଇ ତ ମୁଁ ଦେଖିନି ପ୍ରାୟ ଜାଗାରେ, ଆପଣମାନେ ସ୍ପେସିଫିକ୍ ମଗାଉଛନ୍ତି ନା?
ହଁ, ଏଇଟା ନ୍ୟୁଲି ଲଞ୍ଚ ହେଇଛି।
ନ୍ୟୁଲି ଲଞ୍ଚ ହେଇଛି?
ହଁ, ତ 24ରେ, 24ରେ, ହାର୍ଡଲି ୱାନ୍ ମନ୍ଥ।
2024 ନା? ତ ଦେଖିପାରୁଥିବେ ଭାଇ, ଭିତର କୁସନ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ସେଫ୍ଟିଟା ବି। ତ ଏଟା ବି ହାଫ୍ ନୁହଁ ଏଇଟା ଭାଇ, ଫୁଲ୍? ଓନ୍ଲି ଫୁଲ୍।
ନା, ଏଇଟା full face।
ଆଚ୍ଛା, ତ ଭାଇ ବହୁତ ଭଲ ଅଛି। ଆଜ ତ କିଛି ଗ୍ଲାସ୍ ବଗେରା ଫ୍ରି?
ନା, ୟା ସହିତ କିଛି।
ଆଜ ତ କିଛି ନାହିଁ। ତ ଭାଇ ଦେଖିପାରୁଥିବେ, ହେଲମେଟଟା କିନ୍ତୁ ବଢ଼ିଆ ଲାଗୁଛି ଭାଇ, ଫ୍ରି ଥାଉ ନଥାଉ। 2200 ଟଙ୍କା ଯେଉଁମାନେ ନୂଆ ଗାଡ଼ି କିଣୁଛନ୍ତି, ପ୍ରାୟତଃ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ପ୍ରାୟ ଭାଇ କିଣିପାରିବେନି 4-5 ହଜାର ଟଙ୍କା ଦେଇକି, ତାଙ୍କ ପାଇଁ ଖାସ୍ କରି ହେଲମେଟ୍ ବହୁତ ଭଲ ବି ଅଛି, ସେଫ୍ଟି ବି ଅଛି ହେଲମେଟ୍। ତ ଭାଇ ତାର ହେଲା ଏଇଟା ଆଉ ଗୋଟେ କଲର୍ ଭାଇ, ଚେକ୍ କରିପାରୁଥିବେ। ଏଇ କଲର୍ଟା ଟିକେ ବ୍ଲୁ ଅଛି ନା ସ୍କାଏର? ଆଚ୍ଛା, ଏଇଟା ବି ଟିକେ ଚେକ୍ କରିପାରୁଥିବେ ଭାଇ, ଏଇ ଇଫେକ୍ଟ ବି ବଢ଼ିଆ ଲାଗୁଛି ଭାଇ, କଲର୍ର କମ୍ବିନେସନଟା ବଢ଼ିଆ ଅଛି।
ସ୍କିମ୍ ଆଉ ପ୍ୟାଡିଙ୍ଗସ୍ ବହୁତ ଇମ୍ପ୍ରୋଭାଇଜ କରିଛି ଷ୍ଟିଲ୍ ବର୍ଡ ଭେରି ରିସେଣ୍ଟଲି।
ହଁ, ଭଲ ଲାଗୁଛି କଲର୍ଟା ଭାଇ, ଦେଖିପାରୁଥିବେ। ଭାଇ, ଆପଣ ଯେତେକ ଭିଡ଼ିଓ ଦେଖିଥିବେ, ଏମିତି କେବେ ଦେଖିନଥିବେ କଲର୍। ଏଇ କଲର୍ଟା ଭାଇ କିଛି ୟୁନିକ୍ ଲାଗୁଛି। ଏଇ କଲର୍ଟା ଦେଖିପାରୁଥିବେ, ହେଲମେଟଟା ଦୂର ଦେଖିପାରୁଥିବେ ଭାଇ, କେତେ ୟୁନିକ୍ ଲାଗୁଛି କଲର୍ଟା। ଯେତେବେଳେ ଗାଡ଼ି ପିନ୍ଧିକି ଚଲେଇବେ, ଯେତେବେଳେ ଖରା ହେଉଥିବ, ସେଇ ଟାଇମ୍ରେ ଗ୍ଲେଜ୍ କରିବ ପୁରା ହେଲମେଟଟା, ବଢ଼ିଆ ଲାଗିବ। ଆଉ ପ୍ରାୟ ସବୁ ଜାଗା ସେମ୍ ନା 2200 ଟଙ୍କା?
ହଁ, ସବୁ 2200।
ଆଚ୍ଛା, ତ ଏବେ SMKର ଦେଖିବା। SMKର ଭାଇ ପ୍ରାଇସ୍?
SMK 4650ରୁ ଷ୍ଟାର୍ଟିଂ।
4650?
ହଁ।
4650 ଟଙ୍କା। ପ୍ରାଇସ୍?
ତା ମଝିରେ ଆମର ଆହୁରି ଆକ୍ସିସ୍ ଅଛି। ଆକ୍ସିସ୍ 2800ରୁ ଷ୍ଟାର୍ଟିଂ।
ଆଚ୍ଛା, ତ ଭାଇ ଆଗ ଆକ୍ସିସ୍ ଦେଖିଦେବା, ତାପରେ ଆଗକୁ ଯିବା। ତ କୋଉଟା ଆକ୍ସିସ୍? ଏଇ ସବୁ ତିନିଟା ନା?
ହଁ।
ଆଚ୍ଛା, ତ ଭାଇ ଆକ୍ସିସ୍ ଦେଖିପାରୁଥିବେ, କଲର୍ଟା ବି ବଢ଼ିଆ ଲାଗୁଛି ଆକ୍ସିସ୍। ଆ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା 3250 ଅଛି।
3250 ଭାଇ, 3250 ଟଙ୍କା। ଆଉ ଭିତର କୁସନ୍ ଦେଖିପାରୁଥିବେ ଭାଇ, ସଫ୍ଟ ଅଛି, ଯେଉଁଟାକି ପ୍ରାଇସ୍ ରେଞ୍ଜ ଭିତରେ ଭାଇ ବେଷ୍ଟ ଅଛି। ୱର୍ଥ ଇଟ୍ ପୁରା।
DOT certified.
ଆରେ ଭାଇ, ପିନ୍ ଲକ୍ ବି ମିଳୁଛି ନା?
ନା, ପିନ୍ ଲକ୍ ମିଳୁନି, ପିନ୍ ଲକ୍ ରେଡି ଅଛି।
ରେଡି ଅଛି। ଆଚ୍ଛା, କେତେ ଟଙ୍କା ପିନ୍ ଲକ୍ଟା ପଡ଼ୁଛି ଏକ୍ସଟ୍ରା?
ପିନ୍ ଲକ୍ଟା ଆପଣଙ୍କୁ 1200 ପଡ଼ୁଛି।
1200।
1200।
ଆଚ୍ଛା ଭାଇ, ଯେଉଁମାନେ ଫଗ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ଯେଉଁମାନେ ଲଗେଇବାକୁ ଚାହିଁବେ ତ ଲଗେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇ ହେଲମେଟ୍ ଦେଖିପାରୁଥିବେ ଆର କେମିତି ଲାଗୁଛି ଭାଇ ହେଲମେଟ୍ଟା ଦେଖିଲା ପରେ। ଆଉ କଲର୍ ଭାଇ ଏଇଟା ଗ୍ଲୋସି କଲର୍ ଅଛି, ଆଉ ଦେଖିବାକୁ ବହୁତ ବେଷ୍ଟ ଲାଗୁଛି। ପ୍ରାୟତଃ ଭାଇ ସେଲ୍ ମାନେ ଗ୍ଲୋସି ହୁଏ ନା ଆମର?
ଗ୍ଲସି ହିଁ ବେଶୀ ପ୍ରିଫର କରନ୍ତି, କାରଣ ମ୍ୟାଟ୍ଟା କ'ଣ କି କିଛି ଦିନ ପରେ କଲର୍ ଫେଡ୍।
କଲର୍ ଫେଡ୍।
ଚୋପା ଛାଡ଼ିକି ବାହାରି ଯାଏ।
ଆଚ୍ଛା, ତ ଭାଇ ଗ୍ଲୋସି ପ୍ରିଫର କରନ୍ତି, ଆଉ ଗ୍ଲୋସି କଲର୍ଟା ବି ଟିକେ ବେଷ୍ଟ ଲାଗେ, ଲୁକ୍ଟା ବି ବଢ଼ିଆ ଲାଗେ, ଟିକେ ଗ୍ଲେଜ୍ କରେ ଦେଖିବାକୁ ବି। ଆଉ ଗ୍ଲାସ୍ଟା ବି, ଗ୍ଲାସ୍ ଯଦି ଜଣେ ଭାଙ୍ଗିଗଲେ କି କ'ଣ ହେଲା, ଏକ୍ସଟ୍ରା ଲଗେଇଲେ କେତେ କ'ଣ ଆସିବ ପ୍ରାଇସ୍?
ୟାର I guess ମୋର ଏକ୍ଜାକ୍ଟଲି ମନେ, 800 ଟଙ୍କା ଗ୍ଲାସ୍ ଅଛି।
800 ଟଙ୍କା। ବ୍ଲାକ୍ ସ୍ମୋକ୍ ଯଦି ଲଗାଉଛନ୍ତି, 800 ଟଙ୍କା।
Same, same.
Same. ଆଚ୍ଛା, ଠିକ୍ ଅଛି। ଆଉ ପ୍ରାଇସ୍ ବି ଆଉ ଥରେ କହିଦେବି, କେତେ ଟଙ୍କା?
3250।
ଆଚ୍ଛା, 3250 ଟଙ୍କା ଭାଇ ହେଲମେଟ୍ର ପ୍ରାଇସ୍ ରେଞ୍ଜ। ତ ଭାଇ, ଆଉ ଦୁଇଟା ବାହାର କରି ଦେଖିବାକୁ ଦେଉଥିବେ। ଏଇଠି କଲର୍ଟା ଦେଖିପାରୁଥିବେ, ଆମର ଆକ୍ସିସ୍ର ଗୋଟେ ରେଡ୍ ହ୍ୱାଇଟ୍ ଅଛି।
ଅଛି, ଆହୁରି କଲର୍ସ ଅଛି ଭିତରେ।
ଆହୁରି କଲର୍ସ ଆଭେଲେବଲ୍ ଅଛି?
ହଁ।
ଯଦି ଆହୁରି କଲର୍ସ ଆଭେଲେବଲ୍ ଅଛି, ଯଦି ଦରକାର ଆସି ଭିଜିଟ୍ କରନ୍ତୁ ଜଲ୍ଦି, କାରଣ ସରିଗଲେ ଭାଇ ମୁଁ ଦାୟୀ ନୁହଁ। ତ ଏବେ SMK ଭାଇ, ଏବେ ଆ ତଳେ ଆ ପରେ ଆଉ କିଛି ରେଞ୍ଜର?
ଏଇଟା ଆଉ ଗୋଟେ ଅଛି, ରେଟ୍ରୋ ହେଲମେଟ୍ସ ଗୁଡାକ।
ରେଟ୍ରୋ ମାନେ ଏଇଟା ଲେଡ଼ିଜ୍ କ'ଣ ନା ଜେଣ୍ଟସ୍?
ସେମିତି ନାହିଁ, ୟୁନିସେକ୍ସ।
ୟୁନିସେକ୍ସ, ଆଚ୍ଛା।
ୟୁନିସେକ୍ସ।
ତ ଭାଇ, ଏଇଟା ମ୍ୟାଟ୍ କଲର୍ରେ ଆସିବ। ଆକ୍ସର ଦେଖିପାରୁଥିବେ, ଲୋଗୋଟା ଭାଇ ସବୁଠୁ ବେଷ୍ଟ ଲାଗୁଛି ହେଲମେଟ୍ ଭିତରେ ମୋତେ। ମୁଁ ଫାଷ୍ଟ ତ ଦେଖିଲି, ଏ କଲର୍ଟା ନଥିଲା ବନଦୁର୍ଗାର ଭାଇ ଦେଖିଲା ଟାଇମ୍ରେ। ତ ଏଇଟା ଭିତରଟା ଟିକେ ଲେଦର ଟାଇପ୍ର ରହୁଛି, ସାଇଡ଼୍ଟା ତ ବ୍ରାଉନ୍ରେ ଅଛି। ଆଉ ଆର ଭାଇ, ଯେଉଁ ଗ୍ଲାସ୍ଟା ଭାଇ କେତେ ଟଙ୍କା ପଡ଼ୁଛି ପ୍ରାଇସ୍ଟା ଆର?
ଏଇଟା ଏପର୍ଯ୍ୟନ୍ତ ମୁଁ ଦେଖିନି ଗ୍ଲାସଟା। ଏ କାଲି ହିଁ ମୋ ପାଖକୁ ଷ୍ଟକ୍ ଆସି ପହଞ୍ଚିଛି ଏଇଟା।
ଆଚ୍ଛା, ତ ଭାଇ ଗ୍ଲାସ୍ ଆର କିଛି ୟୁନିକ୍ ଲାଗୁଛି, ଦେଖିପାରୁଥିବେ। ଏଇଟା ଗୋଟେ ପଡ଼ିକି ସେଇଟା ଉଠିକିରି ଅଛି। ପ୍ରାୟତଃ ଲେଡ଼ିଜ୍ ହେଲମେଟ୍ରେ ମୁଁ କେବେ ଦେଖିନଥିଲି। ପ୍ରାୟତଃ ଏବେ ବନଦୁର୍ଗା ରିସେଣ୍ଟଲି ଯେଉଁ ଯାଇକି ରିଭ୍ୟୁ କରିଥିଲି, ତ ସେଠି ବି ଦେଖିଥିଲି ଆଉ ଏଠି ବି ଦେଖୁଛି। ଏ ହେଲମେଟ୍ ବି ଭଲ ଚାଲିଛି ମାର୍କେଟରେ ନା?
ବଢ଼ିଆ ଚାଲିଛି।
ଆଚ୍ଛା, ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଜଣ ପିନ୍ଧିପାରିବେ। ଆଉ ପ୍ରାଇସ୍ କେତେ ଟଙ୍କା ଆସୁଛି?
ଏଇଟା 2681, 2681। ଏଇଟା ବହୁତ ଫଟୋଜେନିକ୍ ହେଲମେଟଟା।
2680 ଧରି ନିଅନ୍ତୁ 2700। ବଢ଼ିଆ ଅଛି ଭାଇ, ମ୍ୟାଟ୍ର ଅଛି, ଫିନିସିଂ ବି ଲାଗୁଛି। ତ ପିନ୍ଧିବାକୁ ମାନେ ଗୋଟେ କଲର୍, କିଛି ବି ଆ ଦେହରେ ଛେଡ଼ଖାନି ହେଇନି, ବଢ଼ିଆ ଅଛି। ISI prefer କରିଛି, ଯେଉଁଟାକି ଆମ ଇଣ୍ଡିଆନ୍ ISI ମାନେ ଇଣ୍ଡିଆନ୍।
Indian standard.
Indian, ଆଚ୍ଛା। ଆମର ଯେଉଁଟା ଡଟ୍ଟା, ସେଇଟା ହେଲା ୟୁଏସ୍ଏ।
ହେଉଛି American standard.
ତ ଭାଇ ଠିକ୍ ଅଛି।
ଆଉ EC ହେଉଛି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ।
ଆଚ୍ଛା, ଯଦି ଇସିର କିଛି ଅଛି ସେମିତି, ୟୁରୋପିଆନ୍ ଯେଉଁଟା କହିଲେ, ତାର କିଛି ଅଛି?
ଡଟ୍, ISI ଏ ଦୁଇଟା ହେଉଛି ଅନରାରୀ ସାର୍ଟିଫିକେସନ୍। ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଣ୍ଡରରେ ତମେ ବନେଇଲେ ତମକୁ ସେଇ ସାର୍ଟିଫିକେସନଟା ମିଳିଯିବ। ବଟ୍ ଇସିରେ ଗୋଟେ ସର୍ଟନ୍ ନମ୍ବର ଅଫ୍ ଟେଷ୍ଟ କଲା ପରେ, ସେଇଟା ଯଦି ଆପ୍ରୁଭ୍ କଲା EC, ତାପରେ ଯାଇକି ତମ ସାର୍ଟିଫିକେଟଟା ମିଳିବ। ତ ସବୁଠୁ ସେଫେଷ୍ଟ ହେଲମେଟ୍ ହେଉଛି ଆଟଲିଷ୍ଟ ଗୋଟେ EC certified helmet.
EC ସାର୍ଟିଫାଇଡ଼ର କିଛି ଅଛି ଆପଣଙ୍କ ପାଖରେ ହେଲମେଟ୍?
ସବୁ EC certified ଅଛି, ଏଇ ବଜେଟଟା ଛାଡ଼ିଦେଲେ। SMKରୁ ସବୁ EC ହିଁ ଷ୍ଟାର୍ଟ ହେଉଛି ଆମର।
ଆଚ୍ଛା, ତ ଭାଇ ଏବେ ଟିକେ ଦେଖିଦେବା ବଜେଟ୍ ଭିତରେ, ତାପରେ ଆମ ବଜେଟ୍ ବାହାରକୁ ଯିବା ହେଲମେଟ୍ର ଦେଖିବାକୁ। ତ ଏଇଟା ବି ଦେଖିପାରୁଥିବେ, ସେଇ ଆକ୍ସରର ଯେଉଁଟାକି ଦେଖିଲେ ଏବେ, ସେଇଟା ବ୍ରାଉନ୍ କଲର୍, ରେଡ଼୍ କଲର୍ ଥିଲା। ତ ଏବେ ଏଇଟା ଆମର ଆର ଅଛି, ଏଇଟା ଗ୍ରୀନ୍ କଲର୍ର, ଅଲିଭ୍ ଗ୍ରୀନ୍ଟା। ତ ଭାଇ ବେଷ୍ଟ ଲାଗୁଛି ଭାଇ ଦେଖିକି ହେଲମେଟ୍ଟା। ଦେଖିପାରୁଥିବେ ଲୁକ୍ଟା। ଯେଉଁମାନେ ବି ଜେଣ୍ଟସ୍ ହଉ କି ଲେଡ଼ିସ୍ ହଉ ଭାଇ ପିନ୍ଧିପାରିବେ। ଯେଉଁମାନେ ସ୍କୁଟିରେ ଚଲାଉଛନ୍ତି କି କିଛି ଚଲାଉଛନ୍ତି, ବେଷ୍ଟ ଅଛି ଭାଇ ହେଲମେଟ୍। ଯେଉଁ ବୁଲେଟ୍ରେ ବି ଚଲେଇଲେ ବି ଭାଇ ବେଷ୍ଟ ଲାଗିବ। ବୁଲେଟ୍ରେ ବି ଚଲେଇଲେ ଭାଇ ପିନ୍ଧିକି
ଏଇଟା ବହୁତ ଫଟୋଜେନିକ୍ ହେଲମେଟ୍ ସବୁ। ମେନଲି ରେଟ୍ରୋ କ୍ଲାସିକ୍ ବାଇକ୍ସ ଯେତିକି ଥାଏ, ସେମାନେ ଏଇଟା ଖୋଜନ୍ତି।
ତ ଭାଇ ଭଲ ଅଛି ହେଲମେଟ୍, ବଢ଼ିଆ ଦେଖାଯାଉଛି ହେଲମେଟ୍ଟା ବି। ଯଦି ବାଏ କରିବାକୁ ଚାହିଁବେ, ଜଲ୍ଦି ଆସି ବାଏ କରନ୍ତୁ। ତ ଆ ପରେ ଆଉ କ'ଣ ଅଛି ଭାଇ ପ୍ରାଇସ୍ ରେଞ୍ଜ?
ୟା ପରେ SMK start ହେବ, 4650।
SMK 4650।
ହଁ, ତାପରେ 5150।
ଭାଇ, 4650। SMKର ବ୍ଲାକ୍ କଲର୍ଟା, ଗ୍ଲୋସି କଲର୍ଟା। ଆଉ ଭିତର ଭାଇ ବଢ଼ିଆ ଅଛି ଭାଇ। ମୋ ହିସାବରେ ଭାଇ ଦେଖିବାର ତ ଭାଇ ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଆସି ଦେଖନ୍ତୁ, ନିଜେ ଦେଖିଲେ ହିଁ ଜାଣିପାରିବେ, କାରଣ ନିଜେ ନ ଦେଖିଲେ ମୁଁ କହିଦେଲେ କ'ଣ ହେବ? ଥରେ ଭିଜିଟ୍ କରନ୍ତୁ। ଭାଇଙ୍କ ପ୍ରାଇସ୍ ରେଞ୍ଜ ବି ବହୁତ କମ୍ ଅଛି ମୋ ହିସାବରେ।
ଏଇଠୁ ହେଉଛି ଷ୍ଟାର୍ଟ ହେଉଛି ଆମର, ଦେଖନ୍ତୁ, EC 22.5, DOT, ISI।
ତ ତିନିଟା ଅଛି। ତ ଏ ହେଲମେଟ୍ସ ବହୁତ ସେଫ୍ଟି, ସବୁଠୁ ଭଲ ସେଫ୍ଟି।
ଏଇଟା ହିଁ Safest।
ଆଚ୍ଛା, ତ ଭାଇ ଦେଖିପାରୁଥିବେ, ଭାଇ ଆମର ଯେମିତି କହିଲେ, ତ ଏଠି EC ଲେଖା ହେଇଛି। ତ ଭାଇ ଏଇଟା ସେଫେଷ୍ଟ ହେଲମେଟ୍, ସବୁଠୁ ଭଲ। ତ ଭାଇ ଗ୍ଲୋସି କଲର୍ଟା ବି ଦେଇଛି, ଯେଉଁଟା ଭଲ ଲାଗୁଛି। ଆର କିଛି ମାନେ ଏକ୍ସଟ୍ରା ଆଦେହରେ ମିଳୁଛି ହେଲମେଟ୍ରେ ନା ସେମିତି କିଛି ନାହିଁ?
ଏଥିରେ ଇଣ୍ଟରନାଲ ସନଭାଇଜର ଅଛି।
Internal,
ସବୁ କୁଶନ୍ସ ଗୁଡାକ ରିମୁଭେବଲ ଆଣ୍ଡ ୱାଶେବଲ। ଆଉ ଏଥିରେ ପିନ୍ ଲକ୍ ବି ଆପଣଙ୍କୁ ଦେଇ ଦଉଛି।
ପିନ୍ ଲକ୍ ଆଗରୁ ଦେଇଦେଉଛି। ଆଚ୍ଛା, ଏ ଯେଉଁ ଫଗ୍ରେ ଯେଉଁ ପିନ୍ ଲକ୍ଟା ଭାଇ ସେତେବେଳେ କହିଲେ, ଯେଉଁଟାକି ଆମର ଅଧିକ ପଡ଼ିବ ପ୍ରାଇସ୍, ଯେଉଁଟା କହିଲେ, କେତେ କହିଲେ?
ସେଇଟା 1200 ପଡ଼ୁଛି।
1200। ତ 1200 ଟଙ୍କା ଯେଉଁଟା କହିଥିଲେ, ସେଇଟା ଏଇଥିରେ ଭାଇ ଆଗରୁ ଲାଗିକି ଅଛି। ତ ଭଲ ଅଛି ଭାଇ ହେଲମେଟ୍ଟା, ଗ୍ଲୋସି ବି ଅଛି, ବେଷ୍ଟ ବି ଅଛି। ଏଠି ସନଗ୍ଲାସେସ୍ ପାଇଁ ବାହାରିବାକୁ ବି ଦେଖିପାରୁଥିବେ, ଏଠି ସନଗ୍ଲାସେସ୍ ଦେଇଛି। ତ ଯେଉଁମାନେ ହେଲମେଟ୍ କାଚ ପକାଇବାକୁ ଚାହାନ୍ତିନି ଖରାବେଳେ, ତ ଭାଇ ତାଙ୍କ ପାଇଁ ସନଗ୍ଲାସେସ୍ is best. ତ ତାପରେ ଯେଉଁ LS2ର ଏଇଟା ଆଉ ଗୋଟେ ଅଛି। LS2 କ'ଣ ଏଇଟା?
LS2ର ଷ୍ଟାର୍ଟିଂ ରେଞ୍ଜ ଏଇଟା 4200।
4200 LS2ର starting price.
Starting.
ଆଚ୍ଛା, ତ ଭାଇ LS2ର ଷ୍ଟାର୍ଟିଂ ପ୍ରାଇସ୍, ଯେଉଁଟାକି LS2 ଜାଣିଥିବେ, ପ୍ରାୟତଃ ଗୋଟେ ଭିଡ଼ିଓରେ କହିଥିଲି, ସବୁଠୁ ପୁରୁଣା ବ୍ରାଣ୍ଡ ହେଲା LS2, ଯେଉଁଟାକି ଫାଷ୍ଟ ତ ବାଇକର ମାନେ ୟୁଜ୍ କରୁଥିଲେ LS2।
ହଁ, ଯେତେବେଳେ ଆମର ଏଇଠି ଷ୍ଟୋର୍ସ ବେଶୀ ନଥିଲା, ଆମେ LS2 ମଗାଉଥିଲୁ ଚେନ୍ନାଇରୁ।
ଆଚ୍ଛା, ତ ଭାଇ ବି ଆମର ଜଣେ ବାଇକର, ଯେଉଁମାନେ ରାଇଡ଼ରେ ଯାଉଛନ୍ତି, ତ ଭାଇଙ୍କି ବି ଦେଖିଥାନ୍ତୁ, ଦେଖିଥିବେ କାଳେ କିଏ। ମୁଁ ତ ଦେଖିନଥିଲି କେବେ, ମୁଁ ଜାଣିଥିଲି ଭାଇଙ୍କି, ବଟ୍ ଆଜି ଫାଇନାଲି ମିଟ୍ ହେଇଗଲା। ତ ତାଙ୍କର ହିଁ ନିଜର ହେଲମେଟ୍ ସବୁ ଆସିକି ବାଏ କରିପାରିବେ, କାରଣ ଯେହେତୁ ଆପଣ ଜାଣିଥିବେ ବାଇକର ତ ସେଫ୍ଟି ଉପରେ ଆଗ ଧ୍ୟାନ ଦେବା କଥା। ତ ତାପରେ ଦେଖିବା। ତ ଭାଇ ଏବେ ହେଲମେଟ୍ ଉପରେ, ତ ଫାଷ୍ଟ ତ ଆପଣ LS2 use କରୁଥିଲେ ଯେତେବେଳେ ଆସିଥିଲା। ତ LS2ଟା ବହୁତ ସେଫ୍ଟି ଟିକେ ଭଲ।
LS2 ସେଇ ଟାଇମ୍ରେ ସବୁଠୁ ସେଫେଷ୍ଟ ହେଲମେଟ୍ ଯୋଉଟା ଇଣ୍ଡିଆରେ ମିଳୁଥିଲା। ତାପରେ ଧୀରେ ଧୀରେ MT ଆସିଲା, ଏକ୍ସର ଆସିଲା, ଏସବୁ।
ତ ଏଇଟା ବି ଇସି ଅଛି ନା?
ଏଇଟା ବି।
ସବୁ। ଆଚ୍ଛା, ତ ଭାଇ 4200ରେ ବି ଦେଖିପାରୁଥିବେ। ଆଉ କୁସନଟା ବି ବହୁତ ବେଷ୍ଟ ଅଛି ଭିତରଟା। ଏଇଟା ବି ଭାଇ ୱାସେବୁଲ୍ ନା?
ୱାସେବଲ୍ ସବୁ, ରିମୁଭେବଲ୍ ଆଣ୍ଡ ୱାସେବଲ୍।
ଆଚ୍ଛା, ତ ରିମୁଭେବଲ୍, ୱାସେବୁଲ୍। ଆପଣ ଯଦି ୱାସେବୁଲ୍ କରିପାରିବେ ଭଲ କଥା, ନହେଲେ କିଛି ସ୍ପ୍ରେ ବଗେରା ତ ଭିତରେ।
ହେଲମେଟ୍ ସାନିଟାଇଜର ଅଛି ଆମର।
ହେଲମେଟ୍ ସାନିଟାଇଜର ଆପଣ ୟୁଜ୍ କରିକି ବି ସଫା କରିପାରିବେ ଭିତରେ। ତ ଯିଏ ନ କାଢ଼ି ପାରିବେ, କହିବ ନାଇଁ ଭାଇ କାଢ଼ିବିନି, କାଳେ ନଷ୍ଟ ହେଇଯିବ, ତ ସେମାନେ କିଣିକି ବି ସ୍ପ୍ରେ ସଫା କରିପାରିବେ। ତ ବେଷ୍ଟ ଅଛି ଭାଇ। ଆର ଭାଇଚର ବି ଆର ଟିକେ ଇଏ ଲାଗୁଛି, ମାନେ ବହୁତ ନରମ ଲାଗୁଛି, ସ୍ମୁଥ୍ ଲାଗୁଛି ଭାଇଚରଟା।
ହଁ, ଜେନେରାଲି ଆପଣଙ୍କର ଯେମିତି ଯେମିତି ପ୍ରାଇସ୍ ବଢ଼ି ବଢ଼ି ଯିବ, ସେମିତି ସେମିତି କ୍ୱାଲିଟି ଇମ୍ପ୍ରୁଭ୍ ହେଇଯିବ।
ସେଇଟା ତ ଭାଇ ଠିକ୍ ଅଛି। ତ ଭାଇ ସ୍ପଏଲରଟା ବଢ଼ିଆ ଲାଗୁଛି। ଏ ସ୍ପଏଲର ଭାଇ ଏକ୍ସଟ୍ରା କିଛି କୋଉଥିରେ ଲାଗିପାରିବ ନା?
ନା, ମଡେଲ ଟୁ ମଡେଲ ଭ୍ୟାରି କରେ। ଫିଟମେଣ୍ଟସ୍ ଗୁଡ଼ାକ ଭ୍ୟାରି କରେ।
ତ ଭାଇ ଯେଉଁମାନେ ଭାବୁଛନ୍ତି ଯେ ସ୍ପଏଲର ଲଗେଇଦେବେ ଅଲଗା ହେଲମେଟ୍ରେ, ତ ଭାଇ ଲଗେଇ ପାରିବେ ନାହିଁ। ଯିବା ଏବେ ହେଲମେଟ୍ ଉପରୁ, ଭିଡ଼ିଓଟି ବହୁତ ଲମ୍ବା କରିବାକୁ ମୁଁ ଚାହୁଁନି। ତ ଭାଇ ଏଇ ହେଲମେଟଟା କେତେ କଣ ଆସୁଛି?
ଏଇଗୁଡ଼ାକ NHK series, NHKର GPR take series. ଏଇଟା ଆପଣଙ୍କୁ 8699ରୁ ଷ୍ଟାର୍ଟ ହେଇଯିବ।
8000
699।
8699ରୁ ଷ୍ଟାର୍ଟିଂ। ତ ଏଇଟା ଗ୍ଲୋସି କଲର୍ ରହୁଛି, କିଛି ୟୁନିକ୍ ରହୁଛି ୟାର।
ହଁ, ଏଇଟା ଦେଖନ୍ତୁ, ୟାର କଲର୍ଟା ଦେଖନ୍ତୁ, ପର୍ଲ ଫିନିଶ୍ ଅଛି।
ହଁ, ତ ଭାଇ ୟା କଲର୍ଟା ଭାଇ ଦେଖିପାରୁଥିବେ, ହେଲମେଟ୍ରେ ଆମେ ପ୍ରାୟ ହେଲମେଟ୍ ଦେଖିଥିବେ, ବଟ୍ ହେଲମେଟ୍ କିଛି ୟୁନିକ୍ ଲାଗୁଛି। ଆଉ ମାନେ ପ୍ରାୟ କମ୍ ପିଲା ପିନ୍ଧୁଛନ୍ତି ହେଲମେଟ୍ ଦେଖିବାକୁ ଗଲେ। ତ ଆ ପ୍ରାଇସ୍ କେତେ? ସେଇ same price?
Same price, same price. ଆଉ ଏଇଟା ଦେଖନ୍ତୁ। ଏଇଟା ହେଉଛି ଚାମ୍ପିୟନ ଏଡିସନ୍।
Champion edition.
2021ରେ, ହଁ, 2021ରେ ମୋଟୋ 2ର ଯିଏ ଚାମ୍ପିୟନ, ସେ same helmet, same colour, same helmet ନୁହଁ, ସେମ୍ କମ୍ପାନୀର ହେଲମେଟ୍ ଆଉ ସେମ୍ କଲର୍ ଏଡିସନରେ ପିନ୍ଧିକି ଜିତିଥିଲେ ମୋଟୋ 2ଟା।
ତ
ଏଇଟା ଏକ୍ଜାକ୍ଟଲି ତାରି। ରେମି ଗାର୍ଡନର ହେଉଛି ସେ ରେସର ନାଁ। ଦେଖନ୍ତୁ, ମୋଟୋ 2 ୱାର୍ଲଡ ଚାମ୍ପିୟନ ଏଡିସନ୍।
ଆଚ୍ଛା, ତ ଭାଇ ଏଇଟା ଲିମିଟେଡ୍ ଏଡିସନ୍ ମାନେ କେତେଟା ଆସୁଛି ଆର ପିସ୍ ମାନେ ଆପଣଙ୍କ
ଏକଦମ limited। କେତେଟା ଏକ୍ଜାକ୍ଟଲି କହିବେନି। ଭୁବନେଶ୍ୱର, ଓଡ଼ିଶା ପାଇଁ ଦୁଇଟା ଆସିଥିଲା। ଗୋଟେ ପଳେଇଛି, ଆଉ ଗୋଟେ ହିଁ ଅଛି।
ତ ଭାଇ ଓଡ଼ିଶାରେ ଗୋଟେ ପିସ୍ ଅଛି, ଯେମିତିକି ଆପଣ ଆଗରୁ କହିଥିଲେ ଷ୍ଟାର୍ଟିଂରୁ। ତ ଦେଖିପାରୁଥିବେ, ଆର ଭାଇ କଲର୍ଟା ବି କିଛି ବହୁତ ବେଷ୍ଟ ଲାଗୁଛି। ଆଉ ହ୍ୱାଇଟ୍ କଲର୍ ବାଇକ୍ରେ ଏଇଟା ବହୁତ ବଢ଼ିଆ ଲାଗିବ। ହ୍ୱାଇଟ୍ କଲର୍ ବାଇକ୍ କି ବହୁତ ବଢ଼ିଆ ଲାଗିବ।
ଏଇଟା ଯେକୌଣସି କଲର୍ ବାଇକ୍ରେ ବି ଭଲ ଲାଗିବ।
ନାଇଁ, ହେଲମେଟଟା ବି ଦେଖିକି ଭାଇ ସେଟା ଲାଗୁଛି ଗୋଟେ, ମାନେ ନାଇଁ ଗୋଟେ ହେଲମେଟ୍ ଅଛି। ଆଉ ପ୍ରାଇସ୍ ଭାଇ KYT price, ଆ ପ୍ରାଇସ୍ ତ ପ୍ରାୟତଃ ମିଶି ଯାଉଛି। ପ୍ରାଇସ୍ ବି ଅଧିକ ନାହିଁ, ବଟ୍ ହେଲମେଟ୍ ଭାଇ ଦିଲ୍ ଜିତିଗଲା ଭାଇ ହେଲମେଟଟା। କିନ୍ତୁ ତା କୁସନଟା ଭିତରେ ଦେଖିପାରୁଥିବେ, ବଢ଼ିଆ ଅଛି ଭାଇ। ତ ଭାଇ ଗୋଟେ ପିସ୍ ଅଛି ଭାଇଙ୍କ ପାଖରେ, ଯିଏ ନେବାକୁ ଚାହୁଁଛନ୍ତି ଜଲ୍ଦି ଆସନ୍ତୁ। ଆଉ ଥରେ ଭାଇ ପ୍ରାଇସ୍ଟା ଖାଲି କହିଦେବେ।
8699।
8699, 8700 ଟଙ୍କା ଭାଇ ପ୍ରାଇସ୍ଟା। ଭାଇ ଏ ହେଲମେଟଟା କିଛି ଅଲଗା ଦେଖାଯାଉଛି।
ନା, ଏଇଟା LS2 ସେଇ ବଜେଟ୍ ଭେରିଏଣ୍ଟ।
Budget variant.
4000।
ଆଚ୍ଛା, ତା କଲର୍ଟା କିନ୍ତୁ ଦେଖିକି ଭାଇ, ତ ଦେଖିପାରୁଥିବେ ବାହାର କଲର୍ଟା ଯେମିତି ହେଇଛି, ଯିଏ ବି ଆସିବ ଆଖି ଯଦି ଏଇଠି ପଡ଼ିବ, କହିବ ଭାଇ କିଛି ୟୁନିକ୍ ଅଛି। ଫାଷ୍ଟ ତ ମୁଁ ବି ଜାଣିପାରିଲିନି ହଠାତ୍, ମୁଁ ସେଇଟା ଦେଖେଇଥିଲି, ମୁଁ ବି ଜାଣିପାରୁନି ଏଇଟା। ତ ଭାଇ ଆର ସେଇ NHKର ଏଇଟା କେମିତି କ'ଣ ଆସୁଛି ପ୍ରାଇସ୍?
ସେମ୍।
Same price.
ସବୁ NHK ବର୍ତ୍ତମାନ ସେଇ ପ୍ରାଇସ୍ ରେଞ୍ଜରେ ଅଛି।
ଆଚ୍ଛା, ତ ଭାଇ ଦେଖିପାରୁଥିବେ ଏଇଠି ଆମର ସବୁ କିଛି ଆଭେଲେବଲ୍ ଅଛି। SMK ଏଇଟା ଉପରେ କେତେ ଆସୁଛି?
ସେଇଟା ମୋଟୋକ୍ରସ୍ ହେଲମେଟଟା। ଏଇଟା 5900 ହେଉଛି ହେଲମେଟଟା। ଆଉ ଗଗଲ୍ସଟା 3200।
ଆଚ୍ଛା, ତ ଯାହାହେଲେ ବି ସେ 8500 ପାଖାପାଖି ପଡ଼ିଯାଉଛି ହେଲମେଟଟା। ତ ଭାଇ ବହୁତ ବଢ଼ିଆ ଅଛି। ଆଉ ଭାଇ କିଛି ମାନେ ଭଲ ଯୋଉଟା କି ଏଇଟା ଆମର
LS2ର ଏଇଟା ଥଣ୍ଡର ଷ୍ଟର୍ମ ସିରିଜଟା, ଷ୍ଟର୍ମ 2 ସିରିଜ। ଏଇଟା ଏଇନା ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି।
10,700।
ଆଉ ସେଲିଂ ଟିକେ ନା ଭଲ ଅଛି ନା?
ହଁ, 10,700ରେ ଏଇ ରେଞ୍ଜରେ ୟାଠୁ ବେଟର ହେଲମେଟ୍ କିଛି ନାହିଁ। ତାର ଯେତିକି ପ୍ୟାଡିଂ।
10,700?
ହଁ, 10,000।
10,700 ଭାଇ।
ସବୁ ଦେଉଛି ସେ।
ବଢ଼ିଆ ଦଉଛି ନା? ତ ଆ ଦେହରେ କିଛି କାଚ ମାନେ ଗ୍ଲାସ୍ ବଗେରା ଫ୍ରି?
ନା, ଫ୍ରି।
ଫ୍ରି କିଛି ନାହିଁ ନା?
ଫ୍ରି କିଛି।
ତ ଭାଇ ସେଫ୍ଟି ପାଇଁ ବେଷ୍ଟ EC ଅଛି ଭାଇ।
EC 22.6 ଯୋଉଟା ଲେଟେଷ୍ଟ।
ଲାଟେଷ୍ଟ ଯୋଉଟା ନା, ଏଇଟା ବି ଭଲ ଚାଲିଛି ସବୁ। ସୁପର ବାଇକ୍ ବି, ସୁପର ବାଇକ୍ ଯେଉଁମାନେ ଚଲାଉଛନ୍ତି ଏଇଟା।
Not only super bike, ଆପଣଙ୍କର TVS 310 ହେଇଗଲା, ନହେଲେ ଡମିନାର ହେଇଗଲା, ଆପାଚେ 160 ହେଇଗଲା।
ତ ଭାଇ ସମସ୍ତେ ବି ଚଲେଇ ପାରିବେ। ଯେଉଁମାନେ ଚାହୁଁଛନ୍ତି ଅଣ୍ଡର ମାନେ 10K ଉପରକୁ ଯିବାକୁ, ତ ଆସିକି ଏଇଟା ବାୟ କରିପାରିବେ।
ଆଣ୍ଡ ବାଇକ୍ ଅନୁସାରେ କେବେ ହେଲମେଟ୍ ନାହିଁ ଯେ ମୋ ଗାଡ଼ିର ଭ୍ୟାଲ୍ୟୁ ଏତିକି।
ନା, ଭାଇ, ହଁ, ନାଇଁ, ସେଇଟା ତ ଭାଇ ଠିକ।
ମୋ ହେଲମେଟ୍।
ଫାଷ୍ଟ ତ ଭାଇ ସେଫ୍ଟି, ଗାଡ଼ି ଚଲାଉଛନ୍ତି ଫାଷ୍ଟ ତ ସେଫ୍ଟି। ସେଫ୍ଟି ଭାଇ ହେଲା ପରେ ଯେ ଆପଣ ବାଇକ୍ ଚଲେଇବେ। ତ ଆଜିକାଲି ତ ଲୋକ ଭାଇ 200 ଟଙ୍କା ହେଲମେଟ୍ ବି ପିନ୍ଧୁଛନ୍ତି। ତ ଭାଇ ଏଇଟା ଗୋଟେ ବ୍ଲାକ୍ କଲର୍ ଅଛି, ଏଇଟା କାହାର?
ଏଇଟା KYT।
କେ ହ୍ୱାଇଟ୍ର ନା? ଆ ପ୍ରାଇସ୍ କେତେ କ'ଣ ଆସୁଛି?
ଏଇଟା 5850।
5850।
KYT striker model.
ତ ଭାଇ ଆଠୁ ପ୍ରାଇସ୍ ଆର ବହୁତ ଅଛି, ଯୋଉଟାକି ଓଡ଼ିଶାରେ ଗୋଟେ ପିସ୍ ଅଛି NHKର ତ।
ଏଇଟା 5750, ସରି, 5750।
5750।
5750।
ତ ଭାଇ ଟିକେ ତାଠୁ ତାହେଲେ କମ୍ ଅଛି ଏଇଟା। ତ ଭାଇ ଠିକ୍ ଠାକ୍ ଲାଗୁଛି, ବ୍ଲାକ୍ କଲର୍ଟା ବି ଠିକ୍ ଠାକ୍ ଲାଗୁଛି। ଏଇଟା ବି ବନଦୁର୍ଗା ଦେଖେଇଥିଲି ଥିଲା ଯୋଉଟା, ଭଲ ଲାଗୁଛି ଭାଇ ଠିକ୍ ଠାକ୍ ହେଲମେଟଟା। ତ ଭାଇ ଏଇଟା MT helmet, MT କେତେ କ'ଣ ଆସୁଛି?
MT ଆପଣଙ୍କୁ 5250ରୁ ଷ୍ଟାର୍ଟିଂ, ସେଇଟା ନାହିଁ ଏବେ। ଏଇଟା ହେଉଛି MTର ଟାର୍ଗୋ, 7800।
7800। ତ ଭାଇ ଏଇଟା ପ୍ରାୟତଃ ଦେଖିଥିବେ ଆପଣ ଇନଷ୍ଟା ରିଲ୍ ବଗେରା ପ୍ରାୟ ପିଲା ପିନ୍ଧୁଛନ୍ତି। ଏବେ ତ ପ୍ରାୟ ସେଲ୍ ହେଉଛି ଏମ୍ଟିର ଏଇ ହେଲମେଟଟା।
ଏମିତି ତ ବହୁତ ପୂର୍ବରୁ ବହୁତ ଚାଲିଛି।
ନା, ଚାଲିଛି, ବଟ୍ ମୁଁ ଦେଖୁଛି ପ୍ରାୟ ପିଲା ଏଇ କଲର୍ ହିଁ ପ୍ରାୟ ପିନ୍ଧୁଛନ୍ତି। ଏଇଟା ଆଉ ଗୋଟେ ଆମର ଯୋଉ ଫଗ୍ର ଗୋଟେ ଆସେ, ଯୋଉଟା ଏଡିସନଟା। ହଁ, ଆଚ୍ଛା, ଏଇ ଏଡିସନଟା ବି ଦେଖିପାରୁଥିବେ। ଏଇଟା ବି ପ୍ରାୟ ପିଲା ପିନ୍ଧୁଛନ୍ତି, ଯୋଉଟା ପସନ୍ଦ କରୁଥିଲେ। ଆଉ ଏଇଟା ବି ପ୍ରାୟ ଏବେ ପିନ୍ଧୁଛନ୍ତି। ଭଲ ଚାଲିଛି। ପ୍ରାଇସ୍ ଆର କେତେ ଅଛି? 7800। 7800। କିଛି ଆ ଦେହରେ ଡିସକାଉଣ୍ଟ?
ବଟ୍ ୟା ଉପରେ ଡିସକାଉଣ୍ଟ।
ଡିସକାଉଣ୍ଟ ଅଛି।
ଉପରେ ଭଲ ଡିସକାଉଣ୍ଟ ଅଛି।
ଆଉ ଉପରେ ଭଲ ଡିସକାଉଣ୍ଟ ଅଛି। ଭାଇଙ୍କ ପାଖକୁ ଆସିବେ, ସେ ଡିସକାଉଣ୍ଟ, ଭଲ ଡିସକାଉଣ୍ଟରେ ଆପଣଙ୍କୁ କରିକି ଦେବେ, କେବେ ବି ମନ ଦୁଃଖ କରିବେନି। ତ ଭାଇ, ଆଉ ଗୋଟେ ହେଲମେଟ୍ ଭାଇ ପଚାରୁଥିଲା, ଏଇଟା କେତେ ଟଙ୍କା ଆସୁଛି ପ୍ରାଇସ୍? ଏଇଟା କାହାର?
ଏଇଟା 4994।
4994। ତ ଭାଇ ଧନ୍ୟବାଦ, 5000, ଅଣ୍ଡର 5K ଅଛି ହେଲମେଟଟା। ଯାହା ସେ ବାଇ କରିପାରିବେ। ଗ୍ଲୋସି କଲର୍ଟା ବଢ଼ିଆ ଲାଗୁଛି। ତ ଭାଇ, ଏଇ ହେଲମେଟଟା କେତେ ଟଙ୍କା ଆସୁଛି? ପଡ଼ିଗଲା ସେଇଟା, ଏଇ ହେଲମେଟଟା?
ଏଇଟା ବି ସେମ୍ NHK 8699।
NH ର। ଆଉ ଏଇଟା କେତେ ଆସୁଛି?
ସେମ୍ 8600।
8699। ଆଚ୍ଛା ଭାଇ, ଏଇଟା ବି ଦେଖିପାରୁଥିବେ, ତା ଲୁକ୍ଟା ଦେଖିପାରୁଥିବେ, ବହୁତ ବେଷ୍ଟ ଲାଗୁଛି ଦେଖିକି। ତ ଭାଇ, ଆଉ କିଛି ଆପଣଙ୍କ ପାଖରେ ଯୋଉଟା ଆମର କାର୍ବନ ଫାଇବର କିଛିଟା ୟୁନିକ୍?
କାର୍ବନ ଫାଇବର୍ସ ଅଛି, ତାପରେ
ତ ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଟିକେ ଟିକେ ଦେଖେଇଦେବି, ଖାଲି ପ୍ରାଇସ୍ ଦେଖେଇବି। ତ ଭାଇ, ଆମ ଏବେ ଯିବା LS2 ଉପରେ, ଯୋଉଟାକି ଆମର ଗୋଟେ ଗୋଟେ ଅଫରୋଡ଼ିଂରେ ଅଛି। ତ ଏଇଠୁ ଟିକେ ଟିକେ ଦେଖେଇଦେବି, ଯେମିତି କହିଲି ଭିଡ଼ିଓ ବହୁତ ଲମ୍ବା କରିବି। ତ ଏବେ LS2 ଭାଇ, ୟାର ପ୍ରାଇସ୍ କେତେ ଅଛି?
ଏଇଟା 9450। ଏଗୁଡ଼ାକ ସବୁ dual sport helmet.
Dual sport helmet?
ହଁ।
ମାନେ?
ଡୁଆଲ ସ୍ପୋର୍ଟ ମାନେ ଆପଣ ଆଜ୍ ଏ ଟୁରର ବି ୟୁଜ୍ କରିପାରିବେ, ଅଫ୍ ରୋଡ୍ସ ପାଇଁ ବି ୟୁଜ୍ କରିବେ। ଯଦି ଅଫ୍ ରୋଡ୍ ସ୍ପେସିଫିକ୍ କରିବାର ଅଛି, ଖାଲି ୱାଇଜରଟାକୁ କାଢ଼ିଦେବେ, ସେଇଭଳିଆ ଯେଉଁ ସନଗ୍ଲାସ୍ ଅଛି।
ସନଗ୍ଲାସେସ୍ ଲଗେଇବେ, ବାସ୍ ସଇଲା।
ସରି।
ନା, ଭଲ ଅଛି ଭାଇ।
ହଁ, ଏଇ ତିନିଟା ହେଉଛି ପଲିକାର୍ବୋନେଟ୍, ଏଇଟା ହେଉଛି ତାର କାର୍ବନ ଫାଇବର।
କାର୍ବନ ଫାଇବର। ତ ଆ ପ୍ରାଇସ୍ ଟିକେ ଅଧିକ ଲାଗୁଛି। ଆ ପ୍ରାଇସ୍ କେତେ କଣ ଅଛି?
34,000 ଅଛି।
ଭାଇ, 34,000। ଏବେ 34,000କୁ ପଳେଇଲାଣି, ମାନେ ଯୋଉଟାକି ବନଦୁର୍ଗାରେ ବି ଆମେ ଦେଖିନେ କି କୋଉଠି ବି ଦେଖିନେ। ତ ଏବେ ପ୍ରାଇସ୍ ରେଞ୍ଜ ହାଇ। ଓଡ଼ିଶା ଭିତରେ ପିଲା କେତେ ୟୁଜ୍ କରୁଛନ୍ତି, ତ ସେଇଟା ବି ଦେଖିବା ନା। LS ଏଇଟା କେତେ? 34,000।
ହଁ, ଏଇଟା।
ଆର ଭାଇ ପ୍ରୋଟେକ୍ସନ୍ ତ ବହୁତ ବଢ଼ିଆ। ତ ଭାଇ, ପ୍ରାଇସ୍ ଦେଖିକି ଭାଇ ପ୍ରୋଟେକ୍ସନ୍ କଥା କେହି ବି ପଚାରିବେନି, ଏଇଟା ମୁଁ ଜାଣିଛି। ଆର ଭାଇ ପ୍ୟାଡ଼ିଂ ବଗେରା ବହୁତ ବଢ଼ିଆ ଅଛି। ତ ଏଇଟା କାର୍ବନ ଫାଇବର ନା, ଗ୍ଲୋସି କଲର୍ଟା ଅଛି ଭାଇ, ଲୁକ୍ ବି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏମିତି ଭାଇ ମୁଁ ଦେଖିଥିଲି ଗୋଟେ ଆମର BMW 1250 ଚଲାଉଥିଲେ, ଦେଖିଥିଲି ଥରେ ପିନ୍ଧିଥିଲେ।
ଓକେ। ତାପରେ ଆଉ ଗୋଟେ କାର୍ବନ ଫାଇବର ଆସିଲା। ଏଇଟା ହେଉଛି ସେମ୍ LS2ର, କିନ୍ତୁ ଏଇଟା ହେଉଛି ମଡ୍ୟୁଲର କାର୍ବନ।
ମଡ୍ୟୁଲର। ତ ଭାଇ ଦେଖିପାରୁଥିବେ, କିଛି ୟୁନିକ୍ ଭାଇ। ଟୋଟାଲଟା ପଛକୁ ବି ପଳେଇବ ନା?
ହଁ, ସବୁ ମଡ୍ୟୁଲରରେ ଜେନେରାଲି ଏତିକି।
ତ ଭାଇ ଦେଖିପାରୁଥିବେ, ଏଇଟା ଟୋଟାଲ ପଛକୁ ବି ପଳେଇଲା, ସ୍ପଏଲର ଭଳିଆ କାମ ଦେଲା। ତ ଭାଇ, ଏବେ ବି ଗ୍ଲାସ୍ ପକେଇକି ଚଲେଇ ପାରିବେ। ଆ ପ୍ରାଇସ୍ ଭାଇ କେତେ ଅଛି?
ଏଇଟା 38,000।
38। ଭାଇ, ସେଟା 34 ଥିଲା, ଏଇଟା 38କୁ ଗଲା। ତା ଉପରେ କିଛି ଭାଇ ପ୍ରାଇସ୍ ଅଛି?
ଅଛି, ତା ଉପରେ ବି ଅଛି।
ଅଛି। ଆଚ୍ଛା, ତ ଭାଇ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆଉ ଯଦି ଏଇଟା ଫ୍ରଣ୍ଟକୁ ଆଣିବେ, ତ ଫ୍ରଣ୍ଟକୁ ବି ଆଣିକି ଚଲେଇ ପାରିବେ ଏଇଟା ଗ୍ଲାସ୍ ପକେଇକି। ଭଲ ଅଛି ଭାଇ ହେଲମେଟଟା, ଭଲ ତ ରହିବ ଭାଇ, ଏତେ ଟଙ୍କା ହେଲାନି। ତ ଏବେ ଯିବା ତାପରେ ଆମର ସେଇଠି ଭାଇ କାର୍ବନ ଫାଇବର ଦୁଇଟା ଅଛି, ସେଇଟା କେମିତି କ'ଣ ପ୍ରାଇସ୍ ଅଛି ତାର?
ଏଇଟା ହେଉଛି ସ୍କର୍ପିୟନର EXO R1 carbon air. ଏଇଟା ଆପଣଙ୍କୁ ଆସିବ 60,000।
60,000?
ହଁ।
ଭାଇ, 60,000 ହେଲମେଟ୍ ଷ୍ଟାର୍ଟ। ତ ଭାଇ, ବହୁତ ଲାଇଟ୍ ୱେଟ୍ ହେଲମେଟ୍ ହେଉଛି ଭାଇ, ବହୁତ ଲାଇଟ୍ ୱେଟ୍ ନା, ଏଇ ସେଇଥିପାଇଁ ମାନେ।
ସେଇଟା ହିଁ ତାର ସ୍ପେଶାଲାଇଜେସନ।
ଆଚ୍ଛା ଭାଇ, ବହୁତ ଲାଇଟ୍ ୱେଟ୍, ମାନେ ଭେଗା ହେଲମେଟ୍ ବି ଆହୁରି ଲାଇଟ୍ ୱେଟ୍ ଲାଗୁଛି ମୋତେ।
ଆଉ
1300 ଗ୍ରାମ ଭାଇ, 1300 ଗ୍ରାମ ପ୍ଲସ୍ 50, ମାନେ 1350 ଗ୍ରାମ। ଭେଗାର ବି ସେତିକି, ବଟ୍ ଏଇଟା ଟିକେ ତାଠୁ ବି ଲାଇଟ୍ ୱେଟ୍।
ୱେଟ୍ ଡିଷ୍ଟ୍ରିବ୍ୟୁସନ ଅନୁସାରେ ଆମକୁ ୱେଟ୍ଟା ଫିଲ୍ ହୁଏ। ୟାର ୱେଟ୍ ଡିଷ୍ଟ୍ରିବ୍ୟୁସନଟା ୱାନ୍ ଅଫ୍ the top.
ଭାଇ, ବଢ଼ିଆ ଲାଗୁଛି ଭାଇ। ଆଉ ପ୍ରାଇସ୍ଟା ବି ସେଇଭଳିଆ ଭାଇ, 60,000।
ତାପରେ ୟା ଭିତରେ ଯୋଉଟା ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଏୟାର ପମ୍ପ।
Air pump.
ହଁ, ତ ଆମକୁ ଯେତେବେଳେ ଆଗ୍ରେସିଭଲି ରାଇଡ୍ କରିବାର ଅଛି, ଆମକୁ କ'ଣ ହେଲମେଟଟା ସ୍ନଗ୍ ହେଇକି ରହିବା ଦରକାର। ସେଇ ଟାଇମ୍ରେ ପମ୍ପ କରିଦେଲେ ଏଇ ଯେଉଁ ଦୁଇଟାକ ଇନଫ୍ଲେଟ୍ ହେଇକି ଆପଣଙ୍କ ଚିକ୍ ପ୍ୟାଡ୍ସକୁ ଆହୁରି ଟାଇଟଲି ହୋଲ୍ଡ କରିବେ। ସେମ୍ ଜିନିଷ ରିଲିଜ୍ କରିବା ପାଇଁ ଏଇ ପିନ୍ଟା ଖାଲି ପିନ୍ ପ୍ରେସ୍ କରିଦେଲେ ଏୟାର ରିଲିଜ୍ ହେଇଯିବ।
ଭାଇ, ଗୋଟେ ୟୁନିକ୍ ଜିନିଷ ଦେଖିଲି ଯୋଉଟା ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଟିକେ, କାରଣ ମୁଁ ବି ଚାହେଁ ଆପଣମାନଙ୍କୁ ସବୁ କିଛି ଜଣେଇବାକୁ। ତ ବହୁତ ବଢ଼ିଆ ଅଛି ଭାଇ। ବ୍ଲାକ୍ ଭାଇଜର ଅଛି, ଆ ସହିତ ଭାଇ କିଛି ଫ୍ରି ଅଛି ନା ନାହିଁ?
ହଁ, ୟା ସହିତ ଆପଣଙ୍କୁ ଡାର୍କ ସ୍ମୋକ୍ ଭାଇଜର ଗୋଟେ ଫ୍ରି ରହିବ। ଆଉ ଭାଇଜର କଭର ଗୋଟେ ବ୍ୟାଗ୍, ଭାଇଜର ବ୍ୟାଗ୍ ଗୋଟେ ଫ୍ରି ରହିବ।
60,000 ଟଙ୍କା ଭାଇ ହେଲମେଟଟା, ଜାଣିପାରୁଥିବେ, ମୋ ମୁଣ୍ଡ ବୁଲିଲାଣି ଭାଇ। ତାପରେ ଉପରଟା?
ଏଇଟା ହେଉଛି AJC ଆରଫା 11 ପ୍ରୋ।
AJC?
ହଁ। ଏଇଟା ଆପଣଙ୍କୁ 82,000 ଆସିବ।
82 ଭାଇ, 82,000, ତାଠୁ 22,000 ଅଧିକ। ତ ଭାଇ, ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ବାଏ କରିବା ଚାହୁଁଛନ୍ତି, ଯାହାର ରାଇଡ଼ିଂ ଉପରେ ସଉକ ଅଛି ଆଉ ହେଲମେଟ୍ ଉପରେ ସଉକ ଅଛି, ସେଫ୍ଟି ଉପରେ, ତ ସେମାନେ କିଣିକି ନେଇପାରିବେ ପ୍ରାୟତଃ।
ମୁଁ ବି ଦେଖୁଛି ପିଲା ପ୍ରାୟ କିଣୁଛନ୍ତି, ତ ତାଙ୍କ ପାଇଁ କିଛି ଏଇଟା ଅଧିକ ପଇସା ନୁହଁ। ତ ଭାଇ, ୟାର କଲରଟା, ଗ୍ଲାସ୍ କଲରଟା କିଛି ଅଲଗା ଲାଗୁଛି।
ଏଇଟା ଗୋଲ୍ଡେନ୍ ଗ୍ଲାସଟା। ଇଏ ଗ୍ଲାସ୍ ଇଟସେଲ୍ଫ is 9,000।
9,000 କେବଳ ଗ୍ଲାସଟା?
କେବଳ ଗ୍ଲାସଟା। ତ
ଗ୍ଲାସଟା ହିଁ କେବଳ 9,000 ଟଙ୍କା, ଯୋଉଥିରେ ଆମର ଦୁଇଟା ହେଲମେଟ୍ ହେଇଯିବ। ହଁ।
ତ ୟା ସହିତ ଆପଣଙ୍କୁ ଗୋଟେ ଗୋଲ୍ଡ ଭାଇଜର, ଗୋଟେ Dark smoke visor, Clear visor, ତାପରେ ୟାର ଗୋଟେ ଏକ୍ସଟ୍ରା ଚିକ୍ ପ୍ୟାଡ୍ ସେଟ୍ ବି ମିଳିବ।
Gold visor. Dark smoke. ଆଚ୍ଛା ଭାଇ, ତିନିଟା ଭାଇଜର ସହିତ ଗୋଟେ ଚିକ୍ ପ୍ୟାଡ୍, 80,000 ଟଙ୍କା ହେଲମେଟ୍ ଦାମ।
82,000।
82, 82,000 ଟଙ୍କା ଭାଇ ହେଲମେଟ୍ ଦାମ। ଆଉ ଆପଣ ତ ଏଇଟା ବି EC2 ଥିବ ତ ଅଲରେଡ଼ି?
ହଁ, EC।
EC, ସରି, EC, EC2 କହିଦେଲି। EC ତ ଭାଇ ଆଗରୁ ଅଛି। ସେଫ୍ଟି ଏତେ ଟଙ୍କା ମାନେ ସେଫ୍ଟି ଭାଇ କେହି ବି ପଚାରିବେନି, ଏଇଟା ମୁଁ ଜାଣିଛି। ସେଫ୍ଟି ଥିବ ବୋଲି ହିଁ ଏତିକି ପ୍ରାଇସ୍। ଆଉ ଏଇଟା ବି ଭାଇ ବହୁତ ଲାଇଟ୍ ୱେଟ୍ ଲାଗୁଛି। ସେଇଟା ବି ଏଇଟା ବି ଦୁଇଟା ଲାଇଟ୍ ୱେଟ୍ ଲାଗୁଛି।
ଏଇଟା ଲାଇଟ୍ ୱେଟ୍। ଆଉ ଗୋଟେ ଆମ ପାଖରେ ହେଲମେଟ୍ ଥାଏ। ସେଇଟା LS2ର କାର୍ବନ ଫାଇବର। ସେଇଟା ହେଉଛି FIM certified. FIM certified ମାନେ ପ୍ରପର ରେସ୍ ଗ୍ରେଡ୍ ସାର୍ଟିଫିକେସନ୍। ଯେତେବେଳେ ଆମେ ଟ୍ରାକ୍ରେ ଓହ୍ଲଉ ରେସ୍ କରିବା ପାଇଁ, ସେଇ ଟାଇମ୍ରେ ସେଇ ସାର୍ଟିଫିକେସନ୍ ଯଦି ନଥିବ, you are not qualified enough to take part in the race.
ତ ଭାଇ, ଯଦି ସେ ସାଟିସ୍ଫାଏ ନଥିବ ତ ଟ୍ରାକ୍ ଆପଣ ଓହ୍ଲେଇକି ବି ଯାଇପାରିବେନି ରେସ୍ କରିବାକୁ ଜମା ବି। ଯେଉଁମାନେ ଦେଖିଥିବେ ଟ୍ରାକ୍ ଭିଡ଼ିଓ, ଯେଉଁମାନେ ରେସ୍ ହେରିକା ହେଉଛି, ତ ସେଟା ସେ ଯଦି ସାଟିସ୍ଫାଏ ନଥିବ, କେଉଁ ସାଟିସ୍ଫାଏ ହୁଏ ସେଟା?
FIM certified.
FIM, ତା ଫୁଲ୍ ଫର୍ମଟା ଭାଇ? ହଁ, ଠିକ୍ ଅଛି ଭାଇ। ତ FIMର ସାର୍ଟିଫାଏଡ଼୍ ଭାଇ ଯେମିତି କହିଲେ ସାର୍ଟିଫାଏଡ଼୍, ତ ଯଦି ନଥିବ ତ ଭାଇ ଆପଣ ଟ୍ରାକ୍ରେ ବି ବାଇକ୍ ଚଲେଇ ପାରିବେ ନାହିଁ। ତ ଭାଇ, ବହୁତ ସାରା ଜିନିଷ ବି ଅଛି, ଦେଖିପାରୁଥିବେ, ଗ୍ଲୋଭ୍ସ ବଗେରା ଆଉ ବ୍ୟାଗ୍, ଯେମିତିକି ଆମ ଇଞ୍ଜିନ୍ ଅଏଲ୍, ତାପରେ ଚେନ୍ ଲ୍ୟୁବ୍ ବଗେରା ସବୁ କିଛି ଅଛି। ଆଉ ସେପଟେ ଆମର ବ୍ୟାଗ୍ ବି ଅଛି, ଯେଉଁଟାକି ଟୁରିଷ୍ଟ ବ୍ୟାଗ୍ ବଗେରା ଅଛି, ସବୁ ବହୁତ ସାରା ଅଛି। ତ ଭାଇ, ବହୁତ ସାରା ଜିନିଷ ଅଛି। ଭିଡ଼ିଓଟି କଲେ ବହୁତ ଲମ୍ବା ହେଇଯିବ, ଏମିତି ବି ଲମ୍ବା ହେଇଗଲାଣି ଭିଡ଼ିଓଟି, ମୁଁ ଚାହୁଁନି ଆଉ ଲମ୍ବା କରିବାକୁ। ତ ଆପଣ ଥରେ ଆସି ଭିଜିଟ୍ କରନ୍ତୁ ଭାଇ, ବହୁତ ବଢ଼ିଆ ଡିସକାଉଣ୍ଟରେ ଦେବେ, ତ ଆପଣଙ୍କ ମନ ଜମା ବି ଦୁଃଖ କରିବେନି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।